ବିରାଟ ବିସ୍ଫୋରଣ:ଘନଧୂଆଁ, ଚ଼ାରିଆଡ଼େ ଭଗ୍ନାବଶେଷ। ଏୟାର୍ ଇର୍ଣ୍ଡିଆବିମାନଦୁର୍ଘଟଣାରପ୍ରତ୍ୟକ୍ଷଦର୍ଶୀଙ୍କବିବରଣୀ। ଅହମ୍ମଦାବାଦ, 242 ଜଣ ଯାତ୍ରୀ ଓ କର୍ମଚାରୀଙ୍କୁ ନେଇ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ବୋଇଙ୍ଗ 787 ବିମାନ ଆଜି ଅହମ୍ମଦାବାଦ ବିମାନବନ୍ଦରରୁ ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇ ମେଘାନୀନଗର ଅଞ୍ଚଳରେ ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ଜଣେ ବ୍ୟକ୍ତି କହିଛନ୍ତି, ଏହା ଭୂମିକମ୍ପ ଭଳି ଅନୁଭବ ହୋଇଥିଲା ଏବଂ ଘନଧୂଆଁ ବ୍ୟାପିଯିବା ସହ ବିମାନର ଭଗ୍ନାବଶେଷ ସମଗ୍ର ଅଞ୍ଚଳରେ ବିଛାଡ଼ି ହୋଇ ପଡ଼ିଥିଲା। ସେ କହିଛନ୍ତି, ମୁଁ ଘରେ ଥିବା ବେଳେ ଏକ ବିରାଟ ଶବ୍ଦ ଶୁଣିଲି। ଆମେ ଯେତେବେଳେ କ'ଣ ଘଟିଛି ଦେଖିବାକୁ ଗଲୁ, ସେତେବେଳେ ପବନରେ ଘନଧୂଆଁର ଏକ ସ୍ତର ଥିଲା। ଆମେ ଏଠାକୁ ଆସିବା ବେଳକୁ ଦୁର୍ଘଟଣାଗ୍ରସ୍ତ ବିମାନର ଭଗ୍ନାବଶେଷ ଚ଼ାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା। ଦେଶକୁ ଚକିତ କରିଥିବା ଏହି ଦୁର୍ଘଟଣାରେ ବୋଇଙ୍ଗ 787 ଫ୍ଲାଇଟ୍ର ବିମାନ AI171 ସାମିଲ ଥିବା ବିମାନଟି ତଳକୁ ଖସିଲା ବେଳେ ଆକାଶରେ ଘନ କଳା ଧୂଆଁ ଛାଇ ଯାଇଥିଲା। ଅହମ୍ମଦାବାଦ ମେଘାନୀନଗର ଅଞ୍ଚଳର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଅପରାହ୍ନ ପ୍ରାୟ 2ଟା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଜି ରାତି ସୁଦ୍ଧା 204 ଜଣଙ୍କ ଶବ ଉଦ୍ଧାର ହୋଇଛି। ହୋଟେଲ ଉପରେ ଖସିପଡ଼ିଲା ବିଧ୍ୱସ୍ତ ବିମାନର ଅଂଶ, ପାଞ୍ଚ ମେଡିକାଲ ଛାତ୍ରଙ୍କ ମୃତ୍ୟୁ, 40 ଜଣ ଆହତ। ଅହମ୍ମଦାବାଦ, ଅହମ୍ମଦାବାଦରେ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବୋଇଙ୍ଗ 787/8 ଡ୍ରିମଲାଇନର ବିମାନର ଏକ ବଡ଼ ଅଂଶ ବିଜେ ମେଡିକାଲ କଲେଜ ହଷ୍ଟେଲରେ ପିଟି ହୋଇଥିବା ଏବଂ ଖଣ୍ଡ ଖଣ୍ଡ ହୋଇ ଜଳି ଯାଉଥିବା। ଏହି ଘଟଣାରେ ମେଡିକାଲ କଲେଜ ହଷ୍ଟେଲର ପାଞ୍ଚ ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଯାଇଛି। ଏମାନଙ୍କ ମଧ୍ୟରେ ଚାରି ଜଣ ଅଣ୍ଡରଗ୍ରାଜୁଏଟ୍ ଛାତ୍ର ଏବଂ ଜଣେ ପୋଷ୍ଟଗ୍ରାଜୁଏଟ୍ ଛାତ୍ର ଅଛନ୍ତି। ଦୁର୍ଘଟଣାସ୍ଥଳର ଚିତ୍ରରୁ ଦେଖିବାକୁ ମିଳିଛି ଯେ ହୋଟେଲ କ୍ୟାଣ୍ଟିନ୍ର ଟେବୁଲରେ ଖାଦ୍ୟ ପ୍ଲେଟ୍ ଥୁଆ ହୋଇଛି। ଦୁର୍ଘଟଣା ସମୟରେ ମେଡିକାଲ ଛାତ୍ରମାନେ ଖାଉଥିଲେ ବୋଲି ଜଣାପଡ଼ିଛି। ବିମାନର ଏକ ଭଗ୍ନାଂଶ ବିଜେ ମେଡିକାଲ କଲେଜ ହଷ୍ଟେଲ ଭିତରକୁ ପଶି ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଦୁର୍ଘଟଣାରେ 40 ଜଣ ଡାକ୍ତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ 22 ଜଣ ଗୁରୁତର ଆହତ ହୋଇଛନ୍ତି। 85,000 ଲିଟର ଇନ୍ଧନ ଥିଲା, ନିଆଁହୁଳାରେ ପରିଣତ ହେଲା ବୋଇଙ୍ଗ 787 ବିମାନ। ଅହମ୍ମଦାବାଦ, ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ଏୟାର ଇଣ୍ଡିଆର ବୋଇଙ୍ଗ 787 ବିମାନ ଆଜି ନିଆଁହୁଳାରେ ପରିଣତ ହୋଇଯାଇଥିଲା। ମେଘାନୀନଗର ନିକଟରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଦମକଳ ବାହିନୀ, ବିଏମଏଫ ଓ ଏସଡିଆରଏଫ ଟିମକୁ ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଥିବା ବେଳେ 5 କିଲୋମିଟର ପର୍ଯ୍ୟନ୍ତ ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ବୋଇଙ୍ଗ 787 ବିମାନ 787/8, 787/9 ଓ 787/10 ଭଳି ତିନୋଟି ଭାରିଆଣ୍ଟରେ ଉପଲବ୍ଧ ହେଉଛି। ପ୍ରତ୍ୟେକ ମଡେଲରେ ଇନ୍ଧନ ଟାଙ୍କିର କ୍ଷମତା ସାମାନ୍ୟ ଅଲଗା, କିନ୍ତୁ ଏହା ପ୍ରାୟ 1.26 ଲକ୍ଷ ଲିଟର ଅର୍ଥାତ୍ 33,400 ଗ୍ୟାଲନ ଇନ୍ଧନ ବହନ କରିପାରେ। ଓଜନ ହିସାବରେ କହିବାକୁ ଗଲେ ଏଥିରେ 1 ଲକ୍ଷ କିଲୋଗ୍ରାମରୁ ଅଧିକ ଇନ୍ଧନ ରହିପାରେ। ଏହି ବିମାନ ଥରେ ଇନ୍ଧନ ଭରିବା ପରେ ଦିଲ୍ଲୀରୁ ମ୍ୟୁନିକ କିମ୍ବା ଲଣ୍ଡନ ଭଳି 13,000ରୁ 14,000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ। ଦୁର୍ଘଟଣାଗ୍ରସ୍ତ ବିମାନରେ 85,000 ଲିଟର ଇନ୍ଧନ ଥିଲା। ସେଥିପାଇଁ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହା ଏକ ବିରାଟ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନ ନମ୍ବର AI171 ଥିଲା, ଯାହା ବାସ୍ତବରେ ବୋଇଙ୍ଗର 787/8 ମଡେଲ ଥିଲା। ଏୟାର ଇଣ୍ଡିଆର ଫ୍ଲିଟ୍ରେ ଥିବା ବୋଇଙ୍ଗ 787/8 ଡ୍ରିମଲାଇନର ବିମାନ କେବଳ ଆଧୁନିକ ଜ୍ଞାନକୌଶଳରେ ସଜ୍ଜିତ ନୁହେଁ, ବରଂ ଏହାର ଇନ୍ଧନ ଦକ୍ଷତା ଓ ଦୀର୍ଘ ଦୂରତା ପର୍ଯ୍ୟନ୍ତ ଉଡ଼ାଣ କ୍ଷମତା ଏହାକୁ ସ୍ୱତନ୍ତ୍ର କରିଥାଏ। 2012ରେ ଏୟାର ଇଣ୍ଡିଆ ଏହାକୁ ନିଜ ଫ୍ଲିଟ୍ରେ ସାମିଲ କରିଥିଲା। ବିମାନରେ ଦୂରତା, ଯାତ୍ରୀ ସଂଖ୍ୟା, ଲଗେଜ ଓଜନ ଓ ପାଣିପାଗକୁ ଦେଖି ହିଁ ଇନ୍ଧନ ଭର୍ତ୍ତି ହୋଇଥାଏ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।